ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ ଆମେ ଦେଖିବା ଉତ୍କଳ ଦିବସ ଉପଲକ୍ଷେ ଏକ ସୁନ୍ଦର, ସଂକ୍ଷିପ୍ତ, ସରଳ ଭାଷଣଟିଏ ଅଛି। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଦାବି ଦେବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦର୍ଶକ ବନ୍ଧୁ, ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ପ୍ରତିଯୋଗୀ ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ଅତିଥି ଅଭ୍ୟାଗତଗଣ, ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ଯେଉଁମାନେ ଏହି ଦିବସଟିକୁ ପାଳନ କରିବା ଲାଗି ଆଗେଇ ଆସିଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ଉତ୍କଳ ଦିବସ। ଏହି ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ଉତ୍କଳ ଦିବସ। ଉତ୍କଳ ଜନନୀ ଦିନେ ପରାଧୀନତାର ଫାଶ ତଥା ବିଦେଶୀମାନଙ୍କ କବଳରେ କବଳିତ ଥିଲା। କିନ୍ତୁ ହଠାତ୍ ଦିନେ ଏକ ଉତ୍କଳର ମାଟିରେ ଘୋଟି ଆସିଥିଲା ଦୁର୍ଦିନର କଳା ବାଦଲ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ 1568 ମସିହାରେ ଯୁଦ୍ଧରେ ନିହତ ହେବା ପରେ ସେଦିନଠାରୁ ଓଡ଼ିଶାର ଅବସ୍ଥା ଶୋଚନୀୟ ହୋଇଗଲା। ଓଡ଼ିଆମାନେ ଦୀର୍ଘ 290 ବର୍ଷ ପରାଧୀନତାର ଆବଦ୍ଧ ହେଲେ। ବହୁ ଦିନ ଧରି ଇଂରେଜ, ମରାଠା, ଆଫଗାନିସ୍ତାନ ଆଦିଙ୍କ ପରାଧୀନତାର ରଜୁରେ ଛନ୍ଦି ହୋଇଗଲେ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ସେଦିନ କେହି ଜାଣିନଥିଲେ ଯେ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିବା ଇଂରେଜମାନେ ଯେ ଦିନେ ସାରା ଭାରତରେ କାୟା ବିସ୍ତାର କରି ଭାରତକୁ ଖିନଭିନ ତଥା ତଳିତଳାନ୍ତଳ କରି ପକାଇବେ, କେହି ଭାବି ନଥିଲେ ଯେ ଓଡ଼ିଶା ଏପରି ଏକ ଦୁଃସମୟରେ ସମ୍ମୁଖୀନ ହେବ। ବିଖଣ୍ଡିତ ଉତ୍କଳକୁ ଦେଖି ମଧୁବାବୁଙ୍କର ଅନ୍ତର ଆତ୍ମା କାନ୍ଦି ଉଠିଥିଲା। ଓଡ଼ିଶାରେ ଏକ ପୂର୍ଣ୍ଣ ଅବୟବ ପରିକଳ୍ପନା ତାଙ୍କର ଏକ ସ୍ୱପ୍ନ ଥିଲା। ସେହି ସ୍ୱପ୍ନକୁ ସାକାର କରିବା ପାଇଁ 1903 ମସିହାରେ ଉତ୍କଳ ସମ୍ମିଳନୀର ପ୍ରଥମ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ 62 ଜଣ ସଦସ୍ୟ ଥିଲେ। ଏମାନଙ୍କର ଆପ୍ରାଣ ଉଦ୍ୟମ ଫଳରେ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ସର୍ବମୋଟ 6ଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ରାଜ୍ୟରେ ମାନ୍ୟତା ପାଇଲା। ସେଗୁଡ଼ିକ ହେଲା କୋରାପୁଟ, ପୁରୀ, ସମ୍ବଲପୁର, ଗଞ୍ଜାମ, ବାଲେଶ୍ୱର ଓ କଟକ। ଏଇ 6ଟି ଜିଲ୍ଲାକୁ ନେଇ ଆମର ଉତ୍କଳ ଜନନୀ ଗଢ଼ି ଉଠିଲା। ଏହାର ରାଜଧାନୀ ଥିଲା କଟକ। ପ୍ରଥମେ ଉତ୍କଳର ରାଜଧାନୀ ରହିଲା କଟକ। ସେତେବେଳକୁ ଉତ୍କଳ ଗୌରବ ମଧୁସୂଦନ ଦାସ ନଥିଲେ। 1943 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ବୀର ପ୍ରସବିନୀ ଉତ୍କଳ ମାତା ସିନା ପରାଧୀନ ଥିଲା, କିନ୍ତୁ ସେ ଯେଉଁ ଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଥିଲା, ତାଙ୍କର ସଂଘର୍ଷ ଫଳରେ ଉତ୍କଳ ଜନନୀ ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ପ୍ରଦେଶ ରୂପେ ପରିଚୟ ପାଇଥିଲା। ଯେଉଁ ଅଗ୍ରଣୀ ମହାପୁରୁଷ ମାନେ ତାଙ୍କ ଜୀବନକୁ ତିଳ ତିଳ ପଳ ପଳ କରି ଉତ୍ସର୍ଗ କରିଦେଇଥିଲେ ଏବଂ ତାଙ୍କ ଜୀବନକୁ ବାଜି ଲଗାଇ ଆମ ପାଇଁ ସ୍ୱତନ୍ତ୍ରତା ଆଣି ଦେଇଥିଲେ ବା ସ୍ୱାଧୀନତା ଆଣି ଦେଇଥିଲେ, ଏ ମାଟିର ପ୍ରତ୍ୟେକ ସନ୍ତାନକୁ ତାଙ୍କୁ କେବେ ବି ମନରୁ ପାଶୋରି ପାରିବେ ନାହିଁ। ଅଗ୍ରଣୀ ବୀରପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ଗଠିତ ଉତ୍କଳ ସମ୍ମିଳନୀ ସ୍ୱତନ୍ତ୍ର ଭୂମିକା ନିଭେଇଥିଲା। ଯେତେବେଳେ ଓଡ଼ିଆ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା, ସେତେବେଳେ ଓଡ଼ିଶା ସହିତ ଆଉ ଗୋଟିଏ ନୂଆ ରାଜ୍ୟ ମଧ୍ୟ ଜନ୍ମ ନେଇଥିଲା। ଗୋପବନ୍ଧୁ ଦାସଙ୍କ ରଚନାରୁ ଗୋଟିଏ ଉକ୍ତି ମନେ ପଡେ, ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଞ୍ଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ଅଛି ମୁଁ ପୁଣ୍ୟ ନୀଳାଚଳେ। ଆଜି ଏହି ଉତ୍କଳ ଦିବସ ଆମ ପାଇଁ ଆତ୍ମସମୀକ୍ଷାର ଦିବସ। ଆଜି ଆମେ ସମସ୍ତେ ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ି ତୋଳିବା, ମାତୃଭୂମିକୁ ଭଲ ପାଇବା, ନିଜର ରକ୍ତ ଦେଇ ଉତ୍କଳର ସେବା କରିବା, ମାତୃଭାଷାକୁ ଉଚ୍ଚରେ ରଖିବା, ଓଡ଼ିଶା ପାଇଁ କିଛି ଭାବିବା, କିଛି କରିବା, ତେବେ ଯାଇ ଉତ୍କଳ ଦିବସ ପାଳନର ତାତ୍ପର୍ଯ୍ୟ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଏବଂ ଏହିପରି ଭିଡ଼ିଓ ଯଦି ଚାହୁଁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଦାବି ଦେବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।